ମାମୁଁ ଡାକୁଛନ୍ତି, ଯା।
ରହିବାଟା ଟିକେ ବୁଝିଦବୁ।
କୋଉଠି?
ମାନେ ସେମାନେ ଆସିବେ, ସ୍କୁଲରେ ରହିବେ।
ହେଲା ମ। ଆଉ ଶାଶୁର ଆଜିକାଲି
ପୁରା ଲଗେଇ ଚାଲିବେ ମ୍ୟାମ୍, ଦେଖିବେନି, ଲଗେଇ ଚାଲିବେ, ଲାଷ୍ଟରେ ଉଠେଇବା। ଗୋଡ଼ରେ ଟିକେ। ଆସିକି ଏପଟକୁ ଅନେଇଛନ୍ତି।
ଫୋନଟା ଖରାପ ହେଇଗଲା। କେମିତି ପୁଅ ଫୋନଟା ଧରିଥିଲା, ତାର କଣ କଲା କେଜାଣି ଡିସପ୍ଲେ।
ହେଲା ଭାଇ, ଗାଁ ଲୋକ ସବୁ କୁହା ହେଇଯାଇଥିଲା ନା।
ସାଇଡରେ ଠିଆ ହେଇକି।
ଆଉ କଣ ଚୁଇଁ ଲଗେଇବୁ ନା? ତା ସାବନ୍ତୀ ଡାକୁନୁ, ତା କାନ ଫୁଲ
ଏବେ କାଇଁ ଲଗେଇବ? ପାର୍ଲର ଗଲେ କିଣା ପିନ୍ଧିବ ସେ।
ହଁ, ସେ ଏବେ ଯୋଉ ଖାଲି କାନଟା କରୁଛି ନା, ଆମ ସାହିର ଟୁଙ୍ଗୁରି ଘର ଆଉ ସେ
ନିଅ, ଝିଅକୁ ନେଇକି ଚାଲ।
ଆଉ ସେ
ମୁଁ ତାକୁ ନେଇକି ଆସେ। ଏଇଠି ଧର, ଗାଡ଼ି ଦିଅ, ନଉନ। ଚାଲ ଚାଲ, ମୁଁ ନେଇକି ଆସୁଛି। ଚାଲେ, ଭାଇ ବାହାରିଲେଣି, ଚାଲ। ଜିନିଷ କାଇଁ? ଜିନିଷ କ'ଣ? ଆଜି ବାଡ଼ୁଅ ପାଣିରେ ଗାଧେଇ ସାରିଲ, କ'ଣ ଫିଲ୍?
ଘରୁ ଯାଉଛି, ବହୁତ ମନ ଦୁଃଖ ଅଛି, ଭଲ ଲାଗୁନି କିଛି।
ଏବେ କୁଆଡ଼େ?
ପାର୍ଲର ଯାଉଛି।
ତୋତେ ତ ମନ ଯେମିତି ଶୁଖିଯାଇଛି, 4 ଦିନ ହେଲାଣି ଖାଇନୁ ଭଳିଆ।
କ'ଣ କରିବି, ଭଲ ଲାଗୁନି କିଛି। ପାର୍ଲରରୁ ଆସିଲା ପରେ ଫାଇନାଲ ଲୁକ୍ଟା ଦେଖିବି।
ଟିକେ fresh ଟା। ଅଳ୍ପ କିଛି ସଜାସଜି ହେଇଛି। ଚାଲ ବସ।
ସକାଳରୁ ତ ଭିଡ଼ିଓ ଦେଖିଥିବେ, ସକାଳର ଭିଡ଼ିଓରେ ପୁରା କମ୍ପ୍ଲିଟଲି ସଜା ହେଇନଥିଲା। ଆଉ ଏବେ ତ ରାତି ହେଇସାରିଲାଣି, ତ ଏବେ କମ୍ପ୍ଲିଟଲି ସଜା ହେଇଯାଇଛି। ଦେଖିଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ବାଲେଶ୍ୱରରୁ ଆକ୍ଚୁଆଲି ବାହାଘରଟା ଆମର ହେଉଥିଲା ବାସୁଦେବପୁର, ଭଦ୍ରକ ବାସୁଦେବପୁରରେ। ତ ଆସିଥିଲା ଆମର ଡେକୋରେସନ୍ ବାଲା ହେଉଛି ବାଲେଶ୍ୱରରୁ। ବାଲେଶ୍ୱର 2 ଦିନ ପୂର୍ବରୁ ଆସିକି ସଜାସଜି କରୁଥିଲେ। ବହୁତ 2-3 ଦିନ ଲାଗିଗଲା ସଜାସଜି କରିବା ପାଇଁ। ବହୁତ ବଢ଼ିଆ ଭାବରେ ସଜାସଜି କରିଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଆମେ ଦୁଇ ଭଉଣୀ ଆଉ ପଛରୁ ମୁଁ ଆମ ଭାଉଜ ଆସିଲେ, ଟିକେ ଆମେ ମସ୍ତି କଲୁ ଡ୍ୟାନ୍ସ କରିକି, ଖାଲି ଜଷ୍ଟ ହାତ ହଲେଇଲୁ। ଭଉଣୀର ବାହାଘର ଯେହେତୁ ଟିକେ ମଜାମସ୍ତି କରୁଛୁ ଟିକେ। ଆମକୁ ଦେଖିକି ଆମ ଝିଆରୀ ବି ଡ୍ୟାନ୍ସ କରୁଛି, ଆମେ ତାକୁ ଦେଖିକି ହସୁଛୁ। ଆଉ ସିଏ ବି ଦେଖୁଛି କ'ଣ ଏମାନେ ସବୁ ନାଚୁଛନ୍ତି। ଏଇଠି ଦେଖିପାରୁଥିବେ ରାତିର ଲୁକ୍, କେତେ ସୁନ୍ଦର ଭାବରେ ଫଟୋ ଭଉଣୀର ଆଉ ଆମର ଭଉଣୀ ଜୋଇଁଙ୍କର ଫଟୋ ଲାଗିଛି। ଆଉ କେତେ ଭଲ ଭାବରେ ଡେକୋରେଟ୍ କରାହେଇଛି। ଡେକୋରେସନଟା ମସ୍ତ ହେଇଛି, ପୁରା କମ୍ପ୍ଲିଟଲି ହେଇଯାଇଛି। ଲାଇଟ୍ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଇଠି ଭଉଣୀ ଆଉ ତା ସାଙ୍ଗ ଦୁଇ ଜଣ ଟିକେ ପର୍ସନାଲ୍ କଥା ହେଉଥିଲେ, ତ ସେଥିପାଇଁ ମୁଁ ମ୍ୟୁଟ୍ଟା ମାରିଦେଇଛି। ଆଉ ତାଙ୍କ କଥାଟା ତ ଆମେ ଭାଇରାଲ୍ କରିପାରିବାନି। ତ ଏଇଟା ଦେଖୁଛନ୍ତି, ଷ୍ଟେଜ୍ଟା ହେଇଛି ଯେଉଁଠି ଝିଅ ବସିବ, ତାପରେ ପୁଅ ମାନେ ବର ଆସିଲେ ବସିବେ।
ସରବତ ଦେଲୁ।
ଏଇଠି ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ବରର ଯାହା ନୀତି ନିୟମ ଥାଏ, ମାମୁଁ ଧରିକି ବରକୁ ନେଇକି ଆସୁଛନ୍ତି, ମାନେ ତାଙ୍କ ଜୋଇଁକୁ ନେଇକି ଆସୁଛନ୍ତି। କାରଣ ଏବେ ଯେତିକି ଆମର ବିଧି ଅଛି ଓଡ଼ିଆ ଘରର, ତ ସବୁ ବିଧି ପୂରଣ କରାହେବ। ଏଠି ଆମର ନନା ବସିଛନ୍ତି, ପୂଜା ହେବ। ପୂଜା ହେଇସାରିଲା ପରେ ଯାଇକି ସେ ଭିତରକୁ ଯିବେ ଆମର ବେଦୀ ପାଖକୁ। ବରକୁ ଆମର ଷ୍ଟେଜ୍ ଉପରେ ନିଆ ହେଇସାରିଲା ପରେ ବରଯାତ୍ରୀ ଲୋକ ଆସିଯାଇଛନ୍ତି ଖାଇବା ପାଇଁ। ତ ଏଇଠି ଆମର ସବୁ ବରଯାତ୍ରୀ ଲୋକ ପ୍ଲସ୍ ଆମର କିଛି ଲୋକ ଖାଇନଥିଲେ, ତ ସମସ୍ତେ ମିଶିକି ଖାଉଛନ୍ତି। ଆମର ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି। ଆକ୍ଚୁଆଲି ଭେଜ୍, ପିଓର ଭେଜ୍ ହେଇଥିଲା, ବିନା ପିଆଜ ରସୁଣର, ସେଥିପାଇଁ ଏସବୁ ବନା ହେଇଛି। ଦେଖିପାରୁଥିବେ, ବିନା ପିଆଜ ରସୁଣର ଯାହା ବି କିଛି ବନିଥିଲା, ବହୁତ ହି ଟେଷ୍ଟି ବନା ହେଇଥିଲା। ଆଉ ଏଇଠି ବସିଛନ୍ତି ବର ଘରର ଲୋକ ସମସ୍ତେ, ଆଉ ସେ ପଛପଟେ ବସିଛନ୍ତି ଆମର ଭଉଣୀ ହରିକା, ଭଉଣୀ ଆଉ ଝିଆରୀ, ଭାଇ, ସିଏ ବି ଗୋଟେ ଝିଆରୀ ହେବ, ସମସ୍ତେ ବସିଛନ୍ତି। ତ ଝିଅ ଘର ଲୋକ ତ ପୁରା ଫ୍ୟାନ୍ ଆଗରେ ବସିକି କୁଲରର ସବୁ ହାୱା ନେଇଯାଉଛନ୍ତି, ପୁଅ ଘର ଲୋକକୁ ଟୋଟାଲି ଟିକେ ଦେଉନାହାନ୍ତି।
ନା ନା, ମୋ ସରିଗଲା ଡ୍ୟୁଟି।
ଗୋଡ଼ ଧର, ଗୋଡ଼ ଗୋଡ଼ ଧର, ଗୋଡ଼ ଡାଣ ତ ଧର।
ବୁଲି ବୁଲି ପଳା। ଆଉ ଆମେ ଏପଟେ
ଟିକେ ଟିକେ ଖାଇଲେ ଲେଟ୍ ହେଇଯିବ। ଖାଇସାରି ଚଢ଼ିକି ପଳେଇ କାନ୍ଦିବନି, କେହି କାନ୍ଦିବନି।
ମା।
ଟିକେ ପାଣି କାନ୍ଦିବନି ଜମା।
ମାଇଁ କାନ୍ଦ ନା ଲୋ।
ଆଣ୍ଟି କାନ୍ଦନି, ପୁଣି ଦିଦି କାନ୍ଦିବେ, ବେକାର ହେଇଯିବ। ଆଣ୍ଟି କାନ୍ଦନି।
ହଁ, ଟିକେ ଗେଲ କରିଦିଅନ୍ତୁ, ଗେଲ କରିଦିଅନ୍ତୁ। ଆଣ୍ଟି, ଟିକେ ଗେଲ କରିଦିଅନ୍ତୁ ଆଣ୍ଟି।
ଆଣ୍ଟି ଗୋଟେ କିସ୍ ଦେଇଦେଲେ, କିସ୍ ଦେଇଦେଲେ।
ମୁଣ୍ଡ ଖରାପ।
ହେଲା, ଆସ ଆସ ଆସ। ସେ ଝାଳ ବାହାରିଲାଣି, ତାକୁ ଟିକେ ଟିକେ ବିଞ୍ଚି ଦିଅ କିଏ ଟିକେ।
ଚାଉଳ ଢାଳିବ ନା?
ବଢିଆ ବଢିଆ ବଢିଆ।
ହଁ, ଅଞ୍ଜୁଆ ଅଞ୍ଜୁଆ ଦେଇକି ମୁଥର ମାର। ସାତ ଥର ନା କେତେ? ସାତ ଥର ନା
ସାତ ଥର।
ସେଟା ଭିତରେ ହେଲା, ଜାଣିଲୁ?
ହୁଁ।
ପଡ଼ିଯିବ ଯେ ମଙ୍ଗଳା ରହିବ।
ଭଗବାନ ବେସନ ପଣ୍ଡିତ ବାସୃଷି ନକ୍ଷତ୍ର ସେ ସୁଚିତ୍ରା ନାମ।
ଏ ଆଙ୍ଗେଲ ଗୋଟେ କଣ?
ଟିକେ ଜଳ ଦେ, ଟିକେ ଟିକେ ତଳକୁ। ଓମ୍ ଶଙ୍ଖଟି ମାରବେ ଜନ୍ତେ ଦେବୀ।
ସେ ଝିଅ ପାଖରେ ଶୋଇଛନ୍ତି।
ଦିଟା ପୁରେଇ ଦେ। ତାକୁ ହାତ ଦଉନ, ସେ ତମେ ପୁରେଇ ଦଉଛ। ତାକୁ ଟିକେ ସାହାଯ୍ୟ କର ଖାଲି ବାସ୍। କତିରି କାହିଁରେ କତିରି?
କତିରି ତ ଆଜି ପିନ୍ଧେଇ ଦେଇଥିଲୁ।
ଏଉଠୁ ଟାଣିବ। ପ୍ରାର୍ଥନା ଶୁଭନାଶ ଟାଣିନେ ଉପରକୁ। ପାତ ପ୍ରମେୟ ପତୟಂ ଦେବା ଘୃତସ୍ୟ ଧାରା ମରୁସୂନ ବାଜେ କାଷ୍ଠା।
ଫ୍ରଣ୍ଟ।
ହେଲା ନା ରେ? ସେ ଶଙ୍ଖା, ସେ ଯୋଉ ସିନ୍ଦୁର, ସେଟାକୁ ତମ ବାରିକ ସେ ଜିନିଷଟା ରେଧତାଜ୍ଞାପୟ ମମ ସ୍ୱାହା। ଛାଡ଼ିଦେ ରେ, ଟିକେ ବୁଲିବରେ ସାତ। ଦୋଷ ଯଥାସାଧ୍ୟ କ୍ଷମା କରିବାକୁ ଚେଷ୍ଟା କରିବି। ଆପଣଙ୍କ ଝିଅର ଭରଣ ପୋଷଣ ଦାୟିତ୍ୱ ମୁଁ ଗ୍ରହଣ କରିବି। ଶୁଣ ଏ ଭାଇ, ତାଙ୍କ କାନରେ।
ସମଧି ହେ ସମଧି। ମୁକୁଟଟା ଟିକେ ଉପରକୁ ଏମିତି କର।
ତମେ ଦଉନ।
ବାଦଲ ଖୋଲୁ।
ତୁ ଦି ହାତ ଧରିବୁ।
ଗୋଟେ ହାତ ଛାଡ଼ି ଦିଅ, ଗୋଟେ ହାତରେ ମୁଠା। ତୁ ଦି ହାତରେ, ଦି ହାତରେ ଖୋଲୁ। ତୁ ଦି ହାତରେ ମୁଠେଇବୁ, ସେ ଗୋଟେ ହାତ।
ଜୋରରେ।
ଜୋର ଲଗା, ଗୁଳିକି ପଶେଇ ଦଉନୁ।
କଣ ବାଦଲ ଏଇଆ?
ମୁଦି ଗୁଡାକ ହାରିଗଲା ବାଦଲ। ମୁଁ ଜାଣିଛି ବାଦଲ ଏତେ କମଜୋର ନୁହେଁ। ହଁ, 5 ଅଛି, 3 ଅଛି।
ତିନି କର।
ଆଉ
ଟିକେ। ଆଗଟା ମୁଁ ଧରିବି ନା, କାହିଁ ଧରିବି?
ଯୋଉଟା ଦେଇଛ ସେଟା ଧରି।
ଚାଲ ଖାଇଦବ।
ନେଇକି ଚାଲ।
ହଁ, ଛୋଟ।
ଶୋଇପାରେନି।
ଇଏ କି ଘଣ୍ଟାରେ କରୁଥିବେ?
ହେଲା ଆଉ କଣ, ନାତି ବଦଳ ନା ଜେଜେମା ବଦଳ ନାତି ପିନ୍ଧେଇଦେବା ନା କଣ? ହଁ, ଚପା ବାଲା ଏଠି ଗୋଟେ ବଟମ ଲଗେଇଦେବୁ ହେଲା।
ଆରେ ଆମେ ଭିତରକୁ ଗାଡ଼ି ଚଲେଇ ପାରିବୁନି, ତୁ ଦେଖାଉନି ରାସ୍ତାଘାଟ।
ବୁଢ଼ୀ ହେଲାଣି।
ମୁଁ ନାଇଁ, ଆମ ଆଖି ଚଷମା ଛୁଆ ହେଇନି, 3 ଦିନ ହେଲାଣି, ଆମ କିଛି ଦେଖାଉନି ସବୁ। ତାପରେ କୌଶଳୀକୁ ଲାଇନରେ ପଟାଉଛି।
ହଉ ହଉ ହଉ, ଯିବା ଆସିବାରେ ଖୁସି ଖୁସିରେ ଛାଡ଼, କାନ୍ଦନି ମାଇଁ, କାନ୍ଦନି।
ବାସ୍।
ଗାଡ଼ି ବସି।
ବାଦଲ ସବୁ।